ମାଲକାନଗିରିର ଚିତ୍ର। ତମାମ ମାଲକାନଗିରି ଜିଲ୍ଲାରେ ଏହାର ବନ୍ଦର ପ୍ରଭାବ ପଡ଼ିଛି। ତମାମ ଜିଲ୍ଲାରେ ମାଲକାନଗିରି ସଦର ମହକୁମା କୁହନ୍ତୁ, କାଲିମେଳା, ବାଲିମେଳା, ମୋଟୁ ସମସ୍ତ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ବିଜେପି କର୍ମୀ, ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ସଦସ୍ୟମାନେ, ସେମାନେ ପିକେଟିଂ କରୁଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗାଡ଼ି ଚଳାଚଳ କାଁ ଭାଁ କରୁଛି, କିନ୍ତୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ଆମେ ଜାତୀୟ ରାଜପଥର ଏ ଦୃଶ୍ୟ, କେବଳ ଦୁଇ ଚକିଆ ଯାନ ଚଳାଚଳ କରୁଛି, ଚାରି ଚକିଆ ଯାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଠି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ 12 ଘଣ୍ଟିଆ ବନ୍ଦ, ଏ ବନ୍ଦରେ ପ୍ରକୃତ କିଭଳି ପ୍ରଭାବ ପଡ଼ିଛି?
ବହୁତ ପ୍ରଭାବ ପଡ଼ିଛି। ଆମେ ସମସ୍ତ ମିଶିକରି, କର୍ମୀମାନେ ମିଶିକରି ସମସ୍ତ ବନ୍ଦ କରାଯାଇଛି ଯେ ବୋଲି ଏମିତି ନା ହଉ, ଯେମିତି ଶାନ୍ତି ଭାବରେ ଗୋଟେ ପ୍ରୋସେସନ୍ ବାହାରିବା ପରେ ଯଦି ସେଠି ଗଣ୍ଡଗୋଳ ହେବ, ପାଥର ମାଡ଼ ହେବ, ତାର ପ୍ରତିବାଦରେ ଆମେ ଆଜି ଏ ସଭା ବନ୍ଦ ଡାକରା ଦେଇଛି।
12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ରୁ ଆରମ୍ଭ ହୋଇଛି, 12 ଘଣ୍ଟା ଧରି ଚାଲିବ ନା କିଭଳି ରହିବ?
12 ଘଣ୍ଟା ପୁରା ଚାଲିବ, ପୁରା ରାଜରାସ୍ତା ଠପ୍ ରହିବ। ଆମ ହିନ୍ଦୁମାନଙ୍କୁ ଯେମିତି ସେମାନେ ଆଟାକ୍ କରୁଛନ୍ତି, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ବାହାରିଥିଲୁ, ବିଧର୍ମୀମାନେ ଆମକୁ ଯେଉଁ ପ୍ରକାର ଆଟାକ୍ କରୁଛନ୍ତି, ସେ ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
ଏ 12 ଘଣ୍ଟା ପରେ ଆଗାମୀ ଦିନରେ ଆଉ କ'ଣ ଯେଉଁ ଷ୍ଟେପ୍ ନିଆଯିବ କି?
ଦେଖନ୍ତୁ, ଟିକେ ପୂର୍ବରୁ ଇତିହାସ ମୁଁ କହି ଆସୁଛି। 2008 ମସିହାରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମରିଯାଇଥିଲେ, ସେତେବେଳେ ବି ଏଇ ସରକାର ଥିଲେ। ଏଇ ସରକାର ସବୁବେଳେ ତୋଷଣ ରାଜନୀତି କରୁଛି, ଯେଉଁଥିପାଇଁ ହିନ୍ଦୁମାନେ ଏଇ ରାଜ୍ୟରେ ଅସୁରକ୍ଷିତ ହେଲା ଭଳିଆ ପରିସ୍ଥିତିରେ ଅଛି। 2ରୁ 2.5% ମୁସଲମାନ ଲୋକ ଯଦି ଆଜି ସମ୍ବଲପୁର ଭଳିଆ ଜାଗାରେ ହିନ୍ଦୁମାନଙ୍କ ଉପରେ ଏଇ ଶୋଭାଯାତ୍ରାରେ ଆତର୍କିତ ଭାବରେ ଯଦି ସେମାନେ ଇଏ କରିପାରୁଛନ୍ତି, ତାହେଲେ ଭାବିବା ଦରକାର ଯେ କୋଉ ଭଳିଆ ତୋଷଣ ରାଜନୀତି ସେମାନେ ଚଲାଇଛନ୍ତି। ହିନ୍ଦୁମାନଙ୍କୁ ଏବେ ଗୋଟେ ଲାଇନ୍ ସବୁବେଳେ ଶିଖିବା ଦରକାର ଅଛି ଯେ
ନିଶ୍ଚିତ ଭାବରେ ଯେପରି ଦେଖିପାରୁଥିବେ ରଶ୍ମି, ବନ୍ଦର ପ୍ରଭାବ ଯଦି ମାଲକାନଗିରି କହିବା, ବର୍ତ୍ତମାନ ସଦର ମହକୁମା ନୁହେଁ, ମାଥିଲି, ଚିତ୍ରକୁଣ୍ଡାଠୁ ଆରମ୍ଭ କରି ମୋଟୁ ଏବଂ ଗୋବିନ୍ଦପାଲି ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ରହିଛି।